ଦର୍ଶକ ବନ୍ଧୁ, ଟିକେ ସମୟ ଦେଇକି ଏ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକୁ ଧ୍ୟାନ ଦେଇ ଶୁଣନ୍ତୁ। ଘରର ପୂର୍ବପୁରୁଷଙ୍କର କୌଣସି ବି ଫଟୋକୁ ପୂଜା ଘରେ ବା ଠାକୁରଙ୍କ ଘରେ ରଖିବା ଉଚିତ ନୁହେଁ। ସେମାନଙ୍କ ଫଟୋକୁ ଆପଣ ଦକ୍ଷିଣ ଦିଗରେ ଲଗାନ୍ତୁ, ଏହା ଘର ପାଇଁ ମଙ୍ଗଳ ହୋଇଥାଏ। ରୋଷେଇ ଘରକୁ ଯାଇକି କେବେ ବି କାନ୍ଦିବା କଥା ନୁହେଁ, କାରଣ ଏହା ସ୍ୱାସ୍ଥ୍ୟ ଉପରେ ବିପରୀତ ପ୍ରଭାବ ପକାଇଥାଏ। ମନେ ରଖିବେ। ଉତ୍ତର ଦିଗରେ ଧାତୁ ନିର୍ମିତ କଇଁଛ ରଖିବା ଦ୍ୱାରା ଘରେ ସୁଖ ସମୃଦ୍ଧି ସୁନିଶ୍ଚିତ ଭାବରେ ବୃଦ୍ଧି ହୋଇଥାଏ। ଭୋଜନ କରିସାରିବା ପରେ ଅଇଁଠା ବାସନକୁ ଅଧିକ ସମୟ ପକେଇକି ରଖନ୍ତୁ ନାହିଁ। ଏହାଦ୍ୱାରା ଗୃହକୁ ଦାରିଦ୍ରତା ପ୍ରବେଶ କରିଥାଏ। ଘର ନିର୍ମାଣ କରିବା ସମୟରେ ଏହାକୁ ନିଶ୍ଚୟ ଧ୍ୟାନ ଦିଅନ୍ତୁ କି ଗୋଟେ ସରଳ ରେଖାରେ ତିନୋଟି କବାଟ ରଖିବେ ନାହିଁ। ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ। ପ୍ରବେଶ ଦ୍ୱାରର ବାସ୍ତୁଦୋଷ ଦୂର କରିବା ପାଇଁ ସେଠି ଘଣ୍ଟି ଲାଗିଥିବା ତାଲା ତୋରଣ ଅବଶ୍ୟ ଲଗାନ୍ତୁ। ଏହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ସିଡ଼ି ତିଆରି କରିବା ସମୟରେ ଧ୍ୟାନ ରଖନ୍ତୁ କି ସିଡ଼ିର ଆରମ୍ଭରୁ ସିଡ଼ିର ସରିବା ଜାଗାରେ କୌଣସି ଦୁଆର ରଖିବା ଉଚିତ ନୁହେଁ। ଧ୍ୟାନ ରଖିବେ, ଘରର ମୁଖ୍ୟ କବାଟ ସର୍ବଦା ଘରର ଭିତର ପଟକୁ ଖୋଲିବା ଦରକାର, ବାହାର ପଟକୁ ନୁହେଁ। ମନେ ରଖିବେ। ଘରର ମୁଖ୍ୟ ଦ୍ୱାର କେବେ ବି ଘରର ପୁରା ଠିକ୍ ମଝିରେ କରିବା ଉଚିତ ନୁହେଁ। ପୂର୍ବ କିମ୍ବା ଉତ୍ତର ଦିଗରେ ଘରର ମୁଖ୍ୟ ଦ୍ୱାର କରିବା ହିଁ ଉଚିତ ମନାଯାଏ। ଆପଣଙ୍କର ଇଷ୍ଟ ଦେବତା ବା ଦେବାଦେବୀଙ୍କୁ ସ୍ମରଣ ପ୍ରତିଦିନ ଅବଶ୍ୟ କରନ୍ତୁ। ଗୃହରେ ରହୁଥିବା ବିବାହ ଘରର ନିମନ୍ତ୍ରଣ ପତ୍ରକୁ କେବେ ହେଲେ ଚିରିକି ନଷ୍ଟ କରନ୍ତୁ ନାହିଁ। ଏହାଦ୍ୱାରା ଗୁରୁ ଏବଂ ମଙ୍ଗଳ ଦୋଷ ଲାଗିଥାଏ। ଗୃହର କୌଣସି ବି ସ୍ଥାନରେ କଣ୍ଟା ଜାତୀୟ ବା କ୍ଷୀର ଜାତୀୟ ବୃକ୍ଷ ଲଗାନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଘରର ଅଗଣାରେ ସବୁବେଳେ ସୁଗନ୍ଧଯୁକ୍ତ ଫୁଲ ଗଛ ଲଗାଇବା ଉଚିତ ଅଟେ। ଗୃହର ପ୍ରବେଶ ଦ୍ୱାରରେ କୌଣସି ମାଙ୍ଗଳିକ ଚିତ୍ର କରିବା ଉଚିତ, ଯେମିତିକି ଓମ୍ କିମ୍ବା ସ୍ୱାସ୍ତିକ ଚିହ୍ନକୁ ସୁନ୍ଦରରେ ଲଗାନ୍ତୁ। ଗୃହରେ ମୁଖ୍ୟ ଦ୍ୱାରରେ ଆପଣ ପ୍ରଭୁ ଶ୍ରୀ ଗଣେଶଙ୍କ ଫଟୋ କିମ୍ବା ଧନର ଦେବୀ ମା ଲକ୍ଷ୍ମୀଙ୍କର ଫଟୋ ମଧ୍ୟ ଲଗାଇ ପାରିବେ। ପ୍ରବେଶ ଦ୍ୱାର କରିବା ସମୟରେ ଏହା ଧ୍ୟାନ ଦିଅନ୍ତୁ କି ଏହାର ଲମ୍ବା ଚଉଡ଼ା ଠାରୁ 2 ଗୁଣ ହେବା ଉଚିତ ଅଟେ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ପାଣିର କୌଣସି ଉତ୍ସ ରହିବାକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଗୃହର ରଙ୍ଗ ଦେବା ସମୟରେ ଏହା ଧ୍ୟାନ ରଖନ୍ତୁ କି ଘରର କବାଟ ଏବଂ ଝରକା ଆଦିକୁ ଯେମିତି କଳା ରଙ୍ଗ ନ ଦିଅନ୍ତି। ଘରର କୌଣସି କାନ୍ଥ, ଛାତ କିମ୍ବା କୋଣରେ କୌଣସି କ୍ଷତି ହେବା ଉଚିତ ନୁହେଁ। ଯଦି ଏହା ଘଟିଛି, ତେବେ ତୁରନ୍ତ ତାହାକୁ ମରାମତି କରି ନିଅନ୍ତୁ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ମନ୍ଦିର କରିବା କଥା ନୁହେଁ। ଏହା ବାସ୍ତୁଶାସ୍ତ୍ରରେ ଶୁଭ ବୋଲି ମନାଯାଏ ନାହିଁ। ଘରର କୌଣସି କୋଣରେ ବନ୍ଦ ହୋଇକି ପଡ଼ିଥିବା ଘଣ୍ଟାକୁ ଲଗାନ୍ତୁ ନାହିଁ ଏବଂ ଭାଙ୍ଗି ଯାଇଥିବା କୌଣସି କାଚ ଜିନିଷ ଆଦିକୁ ଘରେ ରଖନ୍ତୁ ନାହିଁ। ଏହାକୁ ବାହାରେ ଫୋପାଡ଼ି ଦିଅନ୍ତୁ। ଏହା ଘର ପାଇଁ ମଙ୍ଗଳ ହୋଇଥାଏ। ନିଜର ବେଡରୁମରେ କେବେ ବି ଆଇନା ଲଗାଇବା କଥା ନୁହେଁ, ଏହା ଅମଙ୍ଗଳ ହୋଇଥାଏ। ଶୟନ କକ୍ଷରେ ଆପଣଙ୍କ ବେଡ୍ ସାମ୍ନାରେ କେବେ ବି ଡ୍ରେସିଂ ଟେବୁଲ ରଖନ୍ତୁ ନାହିଁ। ଯଦି ବି ରଖୁଛନ୍ତି, ତେବେ ଆଇନା ଉପରେ ଗୋଟିଏ ପାରଦ ପକାଇ ଦିଅନ୍ତୁ। ରୋଷେଇ ଘରେ ଖାଦ୍ୟ ରୋଷେଇ କରିବା ସମୟରେ ଏହା ଧ୍ୟାନ ରଖିବା ଉଚିତ କି ପୂର୍ବ ଦିଗକୁ ମୁହଁ କରିକି ଖାଦ୍ୟ ରୋଷେଇ କରିବା ଉଚିତ ଅଟେ। ଖାଦ୍ୟ ସେବନ କରିବା ସମୟରେ ଧ୍ୟାନ ଦେବେ, ପୂର୍ବ ଦିଗକୁ ସର୍ବଦା ମୁଖ କରିକି ଖାଦ୍ୟ ସେବନ କରିବା ଉଚିତ ଅଟେ। ଏହା ପାଚନ ଶକ୍ତିକୁ ବୃଦ୍ଧି ହୋଇଥାଏ। ବିବାହଯୋଗ୍ୟ ଝିଅମାନେ କେବଳ ଉତ୍ତର ପଶ୍ଚିମ ଦିଗରେ ସେମାନଙ୍କର କୋଠରୀ ରଖିବା ଉଚିତ। ଏହା ସେମାନଙ୍କ ବିବାହରେ ଥିବା ବାଧାଗୁଡ଼ିକୁ ଦୂର କରିବ। ପଢ଼ିବାରେ କମ୍ ରୁଚି ରଖୁଥିବା ପିଲାଙ୍କୁ ସର୍ବଦା ପୂର୍ବ ଦିଗକୁ ମୁଖ କରି ପଢ଼ିବା ପାଇଁ କୁହନ୍ତୁ। ଏହାଦ୍ୱାରା ବହୁତ ଉପକାରିତା ମିଳିଥାଏ। ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ସପ୍ତାହରେ ଥରଟେ ପାଣିରେ ଲୁଣ ମିଶାଇ ପୁରା ଘରକୁ ପୋଛା ମାରନ୍ତୁ। ଗୃହରେ ନିହାତି ଭାବରେ ଶଙ୍ଖ ରଖିବା କଥା। ଏହାକୁ ପ୍ରତିଦିନ ବଜାଇବା ଦ୍ୱାରା ସକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ଅଫିସରେ ଆପଣଙ୍କ ମୁଖ୍ୟ କ୍ୟାବିନ ସର୍ବଦା ନୈଋତ୍ୟ କୋଣରେ ହେବା ନିହାତି ଜରୁରୀ ଅଟେ। ରୋଷେଇ ଘରର ସିଂହ ସବୁବେଳେ ଐଶାନ୍ୟ କୋଣରେ ବନାଇବା ଦରକାର। ରୋଷେଇ ଘରେ ଲାଗିଥିବା ଆଲମାରିକୁ ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ କାନ୍ଥରେ ଲଗାଇବା ଉଚିତ ଅଟେ। ରୋଷେଇ ଘରର ଦକ୍ଷିଣ ଦିଗରେ କୌଣସି ବି ଝରକା ଲଗାନ୍ତୁ ନାହିଁ। ମହିଳାମାନେ ପ୍ରତିଦିନ ସକାଳୁ ଉଠିକି ଗୃହର ମୁଖ୍ୟ ଦ୍ୱାରରେ ଜଳ ଢାଳିବା କଥା। ଏହାଦ୍ୱାରା ଗୃହରେ ମା ଲକ୍ଷ୍ମୀଙ୍କର କୃପା ଲାଗି ରହିଥାଏ। ରୋଷେଇ ଘର ଏବଂ ପ୍ରବେଶ ଦ୍ୱାର ଏକଦମ ସିଧାରେ ରହିବା କଥା ନୁହେଁ। ଯଦି ସମ୍ଭବ ହୋଇ ନ ପାରୁଛି, ତେବେ ଆପଣ ରୋଷେଇ ଘର ଦୁଆର ମୁହଁରେ ପରଦା ଲଗେଇ ଦିଅନ୍ତୁ। ଘର ଭିତରେ ପୂର୍ବ ଦିଗରେ ପିତ୍ତଳ ଗଛ ଲଗାଇବା ଉଚିତ ନୁହେଁ। ଖାଦ୍ୟ ସାମଗ୍ରୀକୁ ରୋଷେଇ ଘର ଦକ୍ଷିଣ ପଶ୍ଚିମ ପଟେ ରଖିବା ଉଚିତ ଅଟେ। ରୋଷେଇ ଘରର ଚୁଲି କେବେ ବି ଉଜ୍ଜଳ ଆଲୋକରେ ଜଳାଇବା ଉଚିତ ନୁହେଁ, କାରଣ ଏହା ପିଲାମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରେ। ଘରେ କେବେ ବି ଜାଲ ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ, ବିଶେଷ କରି କୋଣରେ। ଏହା ବାସ୍ତୁଦୋଷର ମୁଖ୍ୟ କାରଣ। ସିଡ଼ି ତଳେ କେବେ ବି ହେଲେ ପୁରୁଣା ଜିନିଷ ରଖିବା ପାଇଁ ଷ୍ଟୋର ରୁମ୍ କରନ୍ତୁ ନାହିଁ। ସିଡ଼ି ତଳେ କେବେ ବି ପୁରୁଣା ଜିନିଷ ରଖିବା ପାଇଁ ଷ୍ଟୋର ରୁମ୍ କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ବିଜୁଳିର ମୁଖ୍ୟ ବୋର୍ଡ ଅଗ୍ନି କୋଣରେ ଲଗାଇବା କଥା ମନେ ରଖିବେ। ପୂଜା ଘରର ଦୁଆର ସବୁବେଳେ ଦୁଇ ଫାଳ କବାଟ ହେବା କଥା। ବେଡରୁମରେ କେବେ ହେଲେ ଦେବତାଙ୍କର ମୂର୍ତ୍ତି ଲଗାଇବା କଥା ନୁହେଁ।